ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମଣ୍ଡାସାହି ବିଅଳ ଗତନାଥ ମହାଦେବଙ୍କ ମନ୍ଦିରରେ ପବିତ୍ର ଜାଗର ଉତ୍ସବ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ କୋଭିଡ ନିୟମକୁ ପାଳନ କରି ଭକ୍ତମାନେ ଏହି ଜାଗର ଉତ୍ସବ ପାଳନ କରୁଛନ୍ତି। ବିଭିନ୍ନ ଗ୍ରାମରୁ କିଛି ମାତ୍ରାରେ ଭକ୍ତ ଏଠାକୁ ଆସୁଥିବାର ଦେଖିବାକୁ ମିଳିଥିଲା। ଦିନସାରା ଉପବାସ ରଖି ମାନସିକ ଧାରି ରାତିରେ ଦୀପ ଜାଳି ମହାଦୀପ ରାତି 12ଟାରେ ଉଠିବ ବୋଲି ମନ୍ଦିର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆଜି ହେଉଛି ପବିତ୍ର ମହାଶିବରାତ୍ରି, ଆଉ ଏଇ ମହାଶିବରାତ୍ରିରେ କୋଭିଡ ନିୟମକୁ ପାଳନ ହେଇକି ଆମ ଗତେଶ୍ୱର ମନ୍ଦିରରେ ସବୁ ପରିଚାଳନା ହେଉଛି। ଆଉ ଆପଣମାନେ ଜାଣିଥିବେ, କୋଭିଡ ପାଇଁ ବହୁତ ସାରା ଜିନିଷ ଏବେ ଅସୁବିଧାରେ ପଡ଼ିଥିଲା, ଆଉ ଫାଇନାଲି ଆମ ଗତେଶ୍ୱର ମହାଦେବରେ ଜାଗର ମଧ୍ୟ ପାଳନ ହେଉଛି। ଆଉ ଏଇ ଜାଗରଟି ପୁରା କୋଭିଡ ନିୟମକୁ ପାଳନ ହେଇଛି, ଆଉ ଯେତେ ସାରା ଆମ ଗତେଶ୍ୱର ଟିମ୍ ମେମ୍ବର ଅଛନ୍ତି ସମସ୍ତେ ବହୁତ ସାରା ହେଲ୍ପ କରୁଛନ୍ତି, ଆଉ ତାଙ୍କ ହେଲ୍ପ ପାଇଁ ଆମ ଗତେଶ୍ୱର ମହାଦେବର ଜାଗର ଉତ୍ସବ ବହୁତ ଶୃଙ୍ଖଳିତ ଭାବରେ ପରିଚାଳିତ ହେଉଛି। ଧନ୍ୟବାଦ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।